ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ କେତେଟା ହେଇଗଲାଣି? ସକାଳ 8:30 ହେଇଗଲାଣି। ତ ଉଠିକିରି ଭିଡ଼ିଓଟା ସକାଳୁ ଏଡ଼ିଟିଂ କଲି। ଆଉ କାଲି ରାତିରେ ମୋତେ ଏତେ ମାନେ ନିଦ ଆସିଲା, ମୁଁ ଶୋଇ ପଡ଼ିଥିଲି ପୁରା। ତ ଜଷ୍ଟ ଏବେ ଉଠି ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କଲି। ଆପଣ ଯଦି ଦେଖିନାହାନ୍ତି, ଯାଇକିରି ଲାଷ୍ଟ କାଲିର ଭିଡ଼ିଓଟା ଦେଖିଦିଅନ୍ତୁ। ତେବେ ଆମ ଠାକୁର ପୂଜା ସରିଗଲା, ସିନ୍ଦୁର ଲଗେଇଦେଲି, ଏବେ ରେଡ଼ି ହେଇଯିବା, ଯିବା ଖାଇଦେବା। ତ ଆଜି ପାଗଟା ପୁରା ଏତେ ଜୋର ମାନେ ବର୍ଷା ଫର୍ଷା ଉଠେଇଛି ନା, ଦେଖନ୍ତୁ, ଦେଖୁଛି, ଦେଖନ୍ତୁ କେତେ ଜୋର ବର୍ଷାଟା ଉଠେଇଛି ଆଜି। ପୁରା ପାଗଟା ପୁରା ଅନ୍ଧାର ଅନ୍ଧାର ରଖିଛି। ଦେଖିବା କ'ଣ ହେଉଛି। ଆଉ ଫାଇନାଲ୍ ଆସିଗଲା ଆମର ବରା, ଆଉ ଏସି ମଟର ତରକାରୀ ବି ଅଛି। ଆଉ ଏଇ ଯେଉଁ ଚଟଣିଟା ଅଛି, ବହୁତ ବଢ଼ିଆ ଚଟଣିଟା, ଏଇଟା ମୋ ଫେଭରାଇଟ୍। ତ ମସ୍ତ ଖାଇଦେବା। ସକାଳୁ ସକାଳୁ ଟାଇମ୍ଟା ବହୁତ ଖରାପ ଚାଲିଛି, ତ ସେଥିପାଇଁ ଟିକେ ଡିସିପ୍ଲିନ୍ ରହିବାଟା ସବୁଠୁ ଠିକ୍। ଚେନ୍ଟା ବର୍ତ୍ତମାନ ଟାଇଟ୍ ହେବ, ତ ପ୍ରେସର୍ ବି ଟିକେ ଚେକ୍ କରିଦେବା। ଆଉ ଗୋଟେ ସେମିତି କ'ଣ ସାଉଣ୍ଡ ଗୋଟେ ଧଡ଼ ଧଡ଼ କିଛି ହେଉଥିଲା, ସେଇଟା ଚେକ୍ କରିଦେବା ଟିକେ। ତେଲ ପକେଇଦେବା, କେତେ? 210 ଟଙ୍କାର ତେଲ ପକେଇଦେବା, ଏଇ ଟାଙ୍କିରେ ପକେଇଦେବା। ଫାଇନାଲି ଆସି ପହଞ୍ଚିଲି ସୁନ୍ଦରପଦାରେ। ତ ଏଇଠି ବଢ଼ିଆ ପବନ ମାରୁଛି ଏଇ ଗଛ ତଳେ। ଯେଉଁ ଟେନସନ୍ ଫେନସନ୍ ସକାଳୁ ଥିଲା, ଏଇଠି ମାନେ ରିଲାକ୍ସ ଲାଗୁଛି। ଆଉ ମାନେ ପବନଟା ଲାଗିବା ଦ୍ୱାରା ନା ବଡ଼ିଟା ମାନେ ଏତେ ବଢ଼ିଆ ଲାଗୁଛି, ଖୁସି ଖୁସି ଲାଗୁଛି ଏଇଠି। ଟେନସନ୍ ତ ଲାଇଫ୍ରେ ଭାଇ ରହିବ। ସକାଳୁ ସକାଳୁ ଭିଡ଼ିଓଟା ପକଉ ପକଉ ଟେନସନ୍ ହେଇଗଲି। ଯାହା ହଉ, ଠାକୁରଙ୍କ ଦ୍ୱାରା ଏଇଟା ସଲ୍ଭ ହେଇଗଲା। ତ ଏଇ ଯେଉଁ ଗଛଟା ବହୁତ ବଡ଼ ଗଛଟା, ମାନେ ବହୁତ ଦିନର ଗଛଟା ଏଇଟା। ମଝିରେ ରାସ୍ତା ହବ ଭଙ୍ଗା ହେଇଯାଇଥିଲା, ତ ଏବେ ବି ବହୁତ ଅଛି। ଏଠି ଚାନ୍ଦିନୀ ଫାନ୍ଦିନୀ ହେଇଛି, ଲୋକ ବସିବାକୁ ସୁବିଧା ହେଇଛି, ମାନେ ଥଣ୍ଡା ଲାଗୁଛି ବସିବାକୁ ଏଠି। ତ ଏଇଟା ହେଉଛି ଶ୍ରେୟା ଟକିଜ୍, କେଶରୀ ଟକିଜ୍, ସରି, କେଶରୀ ଟକିଜ୍। ଏଠି ଫିଲ୍ମ ପଡ଼େ। ତ ଏଇଟା ଏଣ୍ଟ୍ରି ଗେଟ୍ ଏମିତି ଅଛି ସବୁ। ଆଉ କ'ଣ ଗୋଟେ ମୁଭି ପଡ଼ୁଛି। ଆଉ ଫାଇନାଲି ଆସି ପହଞ୍ଚିଲି ହାଇଟେକ୍ ହସ୍ପିଟାଲରେ। ତ ଏଇଠି ଜଣକୁ ଛାଡ଼ିବାର ଥିଲା, ଏଇ ଜଣକୁ ଛାଡ଼ିଦେଲେ ହସ୍ପିଟାଲରେ। ତ ଏଇଠି ପଳେଇବା ରୁମ୍କୁ, ବହୁତ ଜୋର ଭୋକ ଲାଗିଲାଣି, ଖାଇଦେବା। ଆଉ ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲି, ତ ଖାଇଦେବା ମସ୍ତ ମାଛ ତରକାରୀ, ଭାତ, କଞ୍ଚା ଲଙ୍କା ଅଛି, ଏଇଠି ଗୋଟେ ମିକ୍ସ ତରକାରୀ ଅଛି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ରାତି 10ଟା ହେଇଗଲାଣି। ତ ମୁଁ ଏବେ ରୁମ୍କୁ ଫେରୁଛି। ଆଜି ମନଟା ଭଲ ନାହିଁ, ଭିଡ଼ିଓ ଫିଡ଼ିଓ କିଛି କରିବାକୁ ଇଚ୍ଛା ହେଲାନି କିଛି ବି। ଦିନ ସାରା ଯାହା ହେଇଥିଲା ଭିଡ଼ିଓ ଆଉ କିଛି ବନେଇ ନଥିଲି। ତ ଏଇ ଜଷ୍ଟ କାମ ସରିଲା, ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ତ ଏବେ ଖାଇଦେବା। ଆମର ହେଇଛି ଗରମ ଭାତ ହେଇଛି, ଏଠି ଦେଖି ପୁରା ମୁଗ ଡାଲିଟା ହେଇଛି, ଆଉ ସେଇଠି ଆଳୁ ଚକଟା ଅଛି, ଏଠି କଞ୍ଚା ଲଙ୍କା ଅଛି, ଏମିତି ପୁରା ମିଶେଇକିରି ଖାଇଦେବା। ଆଉ ତ ଫାଇନାଲି ଆମର ଖାଇବା ପିଇବା ହେଇସାରିଲାଣି। ତ ଏବେ ପରାପରି ଚାଲିଛି, ପରାପରି ହେଇଯିବ, ତାଇ ଯେ ଶୋଇପଡ଼ିବା। I Hope ଆପଣମାନଙ୍କୁ ପସନ୍ଦ ଆସୁଥିବ ଆଜିର ବ୍ଲଗ୍। ଯଦି ପସନ୍ଦ ଆସୁଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରିଦେବେ। ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thanks for watching my vlogs. Bye.